ଭାଇ ଭଉଣୀ ସମ୍ପର୍କ କିଏ ଭାଙ୍ଗି ପାରିବ?
ଭଲରେ କଥା ହେବି।
ଭଲରେ କଥା ହୁଅ।
ହେବି ଯେ।
ଆଉ ଯେ କଣ ତେଣୁ ଯେ ତେଣୁ କିନ୍ତୁ ଗୋଟା ତ ଗୋଳମାଳର ମଞ୍ଜି।
ଯେ ତମେ ଏଠି ରହିଲେ ହବନି।
ଇଏ ମୁଁ ତମର କଣ ଅସୁବିଧା କରୁଛି?
ଆମେ ଭାଇ ଭଉଣୀ କଣ କଥା ହବୁ, ତମେ ଏଠି ରହି କଣ କରିବ? ଯ ଯ ଏଠି।
ଆରେ।
ଆରେ, ମଝିରେ ରୁହ ନା ହେ।
ଏ ସେ ରହିବନି, ଏ ଯେତିକି ଯାବ ଯଦି କିଏ ହେଲେ ରହିବନି।
ହ୍ୟାଲୋ, ଗାଡି ଆଉଛି, ଗାଡି ଆଉଛି, ମଡେଇ ଦ।
ଯା ବା ସିଆଡେ, ଏଠି ଭଲ ଭଲ ନା। ଭାଇ ଭାଇ ଭାଇ।
ଭାଇ।
ଓଳିକି ହଉଛି।
ଐଶ୍ୱର୍ଯ୍ୟକ୍ଷଣୀ ହୋଇଥା।
ଯା, ଭଲ ହେଲା।
ଓଳିକି ହଉଛୁ ନା ଦି ଓଳି ହଉଛୁ? ଆ ସେ ମୋର ସାହୁକାର, ମୁଁ ତାଙ୍କର ନୌକର। ଆଜ୍ଞା, ଆପଣ ମତେ ଡକେଇଲେ ନା ନାଇଁ ଏ ନାଟ୍ୟପା ମନ୍ଦିରକୁ?
ହଁ।
ଆପଣ କଣ କହିଲେ? ଦୂତ ମୋର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି, ତୁ ଯାଇ ଅତି ଶୀଘ୍ର ବୁଝି ଆସେ। ଆପଣଙ୍କର କାର୍ଯ୍ୟକଳାପ ଏବେ ପର୍ଯ୍ୟନ୍ତ କରି ଆସୁଛି।
ହଁ।
ଆଦେଶ ଶିରୋଧାର୍ଯ୍ୟ ମହାପ୍ରଭୁ।
ନିଶ୍ଚୟ।
ମହାରାଜାଙ୍କର ଜୟ ହଉ।
ହଁ।
ମହାରାଜାଙ୍କର ଝିଅ ହଉ।
ସୁଭଦ୍ରା ଦେବୀ କହୁଛନ୍ତି ଆମେ ଭାଇ ଭଉଣୀ ଯାହା କଥାବାର୍ତ୍ତା ହେଇପାରିବୁ, ତୁମର ଏଇଠି ରହିବାର ଦରକାର ନାହିଁ ବୋଲି ମତେ ମନ୍ଦିରରୁ ବାହାର କରିଦଉଛନ୍ତି ଆଜ୍ଞା।
ଆହୁରି କାନ୍ଦି କାନ୍ଦି କହ।
ଆଁ?
କି ଆପଣଙ୍କ ଆଗରେ ଗୋଟେ ନୌକରକୁ ଏତେ ବଡ ତିରସ୍କାର ଦଉଛନ୍ତି ସୁଭଦ୍ରା, ଆପଣ ସହୁଛନ୍ତି କେମିତି ଆଜ୍ଞା?
ତମକୁ ବାହାର କରିଦେଲା?
ହଁ, ତାଙ୍କ କାନ ମୋଡ଼ିକିରି ଗାଲକୁ ଚାପଡ଼ା ମାରିବାକୁ ପଡିବ।
ତମେ କି?
ଠିକ କହିଛ।
ହୁଁ।
ଠିକ କହିଛ।
ହଁ, ମୋ ସାହୁକାର ଯେତେବେଳେ ହେଲେ ମୋ କଥା ରଖିବେ ନା ନାଇଁ ଆଜ୍ଞା?
ହଁ, ଏଇ।
ମୋ କଥା ଆଗା ରଖିବେ।
କାନ ମୋଟି ଗାଲକୁ ଗୋଟେ ନାଇଁ ଚାରି ଚାପଡ଼ା ଦେବି।
ହୁଁ ହୁଁ ପାଞ୍ଚ ଚାପଡ଼ା।
ଏ ତାଙ୍କୁ ନାଇଁ, ତମକୁ।
ଏଇ ଇଏ କଣ ବୁଝିଲା ଲୋ?
ଗୋଇଠା।
ମୁଁ କଣ ବୁଝିଲି?
ଏ ଖଣ୍ଡ।
ସିଏ ହେଲା ମୋର ଭଉଣୀ, ମୁଁ ହେଲି ତାଙ୍କ ଭାଇ। ଆମେ ଭାଇ ଭଉଣୀ ଯାହା ହବୁ, ତମେ କିଏ ହୋ?
ଯା।
ଚଲେ।
ପଳେଇ ଆଇଲା ମୋ ଭାଇ ଆଗରେ ମୋ ନାଁରେ କମ୍ପ୍ଲେନ କରେ। ଯା ଯା ସିଆଡେ, ଯା ସିଆଡେ, ଗାଡି ଆଇଲେ ମଡେଇ ଦବ, ଯା।
ଏ ଜଡା ବୋର୍ଡରେ କିଆ?
ଭାଇ।
ଭାଇ।
ଭାଇ ଭାଇ।
ଭାଇ।
ତମ ଦେହ ଭଲ ଅଛି ତ?
ଖୁସି ଅଛି।
ଏତେ ଦିନ ପରେ ଆସିଛି।
ହଁ।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଦିନ ମତେ ପୁରୀ କି ନେବୁ ରେ, ପୁରୀ କି ନେବୁ, ପୁରୀ କି ନେବୁ, ରାଇସି ପାତେ ଗଡ଼େଇ ଦେବୁ, ମାଠିଆରେ ପାଣି ଡାବୁ ଡାବୁ।
ଏଇ।
ଡାବୁ ଡାବୁ ସିଆଡେ ଯାଅ କରିବ, ଏଇଠି ନାହିଁ।
ଏଇ।
ଏଇଠି ନାହିଁ।
ପୁରୀ ଯଦି ଯିବୁ, ଗାଡି ଭଡା ହେଇଛି 21 ତାରିଖ ଦିନ ଯିବୁ। ଯା। ଉଠୁ ଏଠୁ।
ପର ଖାନ୍ଦରେ ଚଳିଯିବା ଲୋକ ତମେ।
ଚଲେ।
ଆପଣଙ୍କର ବାପାର ଜାଗାଟା କି?
ରାଜପଥ।
ଏଇଟା ମୋ ଭାଇର ରାଜପଥ।
ରାଜମହଲ।
ମୁଁ ଏଇଠୁ ଯିନି।
ଆଜ୍ଞା, ଇଏ ଦାସର ମା ଭଳିଆ ତମେ ଦି କେବେ କିଛି କରେଇ ଦଉନି।
ଆଁ?
ଦେଖିଛୁ କିରେ କେବେ?
ଯୋଉ ଗୋଟେ କାମ କର, ମୋ କଥାଟା ଶୁଣ ତମର ମଙ୍ଗଳ।
ଓମ୍ ଜୟ ଜୟ କାଳୀ ମା, ମାଗ ଦକ୍ଷିଣ କାଳୀ ମା।
ମୋଡ଼ିଗିରି ଖାମା।
ଏ, ରା, ରା।
ଆରେ ଖଣ୍ଡି ମାଷ୍ଟର ଦିଟା।
ଏଇ, ଇଏ ସତେ ସିଏ କହିଲା ପରେ ଠିକ।
ଗୋଟେ କାମ କର, ଗୋଟେ କାମ କର, ଭାଇ ଭଉଣୀ ତିନିଟା ଭେଣ୍ଡିଆ ଅଛ,
ଆଙ୍କେ ଶୁଣିବନି, ଆଙ୍କୁ ଟେକିକିରି ଫିଙ୍ଗି ଦେବାର ଅଛି।
ହଁ।
10 ନଉ ଦିଆ ଅଖାଟେ ଆଣ, ସେ ଅଖା ଭିତରେ ଭରି କରିଦିଅ, ଚୁଟି ବାନ୍ଧିକିରି ନେଇକିରି ସେ ନଦୀରେ ନେଇକିରି ଫଙ୍ଗାଡ଼ି ଦିଅ।
ମୂର୍ଖ ପିଲା, ପାଣ୍ଡବର ଖାଇକିରି କୌରବର ଚିନ୍ତା।
ରୋଡରେ ଫଙ୍ଗାଡ଼ି ଦେଲେ ଗାଡି, ରୋଡରେ ଫଙ୍ଗାଡ଼ି ଦେଲେ ଗାଡି ମଡ ଦବ।
ହଁ, ଏ ବାଇଆଟାକୁ କେବେ ବିଶ୍ୱାସ କରିବେନି ଆଜ୍ଞା। ସଦା ସର୍ବଦା ମୋ ଅନୁଷ୍ଠାନରେ ରହୁଛି। ନାଟ 2 ଦିନ ବନ୍ଦ ହେଇଗଲେ କହେ ଆଜ୍ଞା 100 ଟଙ୍କା ଦିଅ ପରିବା ଆଣି, ଆଉ ଆରେ ପୁଅ ନବୁ।
ଏ ଏଠୁ ଘୁଞ୍ଚି କଥା କୁହ।
ଯା ଏ ଉଠ।
ହେ, ହେ, ହେ।
ହଁ, ପୁରା ରହିଗଲା ଆଉ ରହିବ।
କିରେ ବଣମଲି ଫୁଲ ଫୁଟିଲା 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 ରେ, ଭାଇ କି ଭଉଣୀ ଜୁଟିଲା। ବଣମଲି ଫୁଲ ଫୁଟିଲା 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 ରେ, ଭାଇ କି ଭଉଣୀ ଜୁଟିଲା। ମାଠିଆରେ ପାଣି ଡବ
ମାଠିଆରେ ପାଣି ଡବ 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 ଡବ, ଏବେ ଭାଇ କି ଭଉଣୀ ବିବାହ ହବ। କଉ ମାଛ ଏବେ କବ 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 କବ, ଏବେ ଭାଇ କି ଭଉଣୀ ବିବାହ ହବ।
ବଡ ମଜା ହବ।
ଅର୍ଜୁନ ମେଣ୍ଢା ମାରିବ, ଭୋଜି ଖାଇବା ଯା ଘରକୁ ତା ସିଏ ଯିବା। ହଁ।
ମାଉ
ହଁ।
ଅପେକ୍ଷା କରେ, ଦାନ୍ତ ହସେ, ଗାଧ ପାଧ ହୋଇ ରେଡି ହେଇକିରି ଥା।
ହଁ। ହଁ। ହଁ।
ଆମ ବାରିକାନି ଖତ ଗଦାରେ ମୁଁ ଚାରିଟା ମେଣ୍ଢା ରଖିଛି, ମାରିଲେ ଖାଉ।
କଥାରେ କୁଆଡେ?
ଭାଇ।
ଭାଇ ଭାଇ।
ଭାଇ।
ଏତେ ଦିନ ପରେ ତୁମ ନିକଟକୁ ଆସିଛି, ଆଜି କିଛି ଶ୍ରଦ୍ଧାରେ ମାଗିଲେ ମତେ ଦବ?
ହୁଁ। ଏ ବାଇଆ ଦେଖରେ, କେତେ ଦିନ ପରେ ଭଉଣୀ ଅଛି ଭାଇ ନିକଟକୁ, ଭାଇକି କଣ ମାଗିବ ଯେ ଭାଇ ପୁଣି ଦବନି ହେ?
ହଁ, ଭାଇ ଦବ ଝିଅ। ନଣ୍ଡା ଟାଇଟା, ନଣ୍ଡା ଟାଇଟା କାଠ ଠିଣ୍ଡା ମଲା ନଗର ଗାଣ୍ଡରୁ ଚଲ୍ଲା କାଢିକିରି ବିକିକିରି ପିଇବା ନକୁ।
ହାତ ଫିଟାଲି କରେ ମୋ ଭାଇ କି।
ହଁ, ଏକ ନମ୍ବର।
ଏଇ ତୁ ଯା।
ଭାଇ ଭାଇ, ମତେ ଗୋଟେ ଘଣ୍ଟାଟେ ଦ।
ଭାଇ। ଦେବି।
କଣ ହେଲା ରେ, କଣ ହେଲା ରେ ଭैୟା? ଏ ଉଠ ଉଠ, କଣ ହେଲା ରେ?
କଣ ହେଲା ରେ ତତେ?
ତାର ଭାଇ ହଉ, ମୋର ହଉନି ରେ।
ନାଇଁ।
କାନ୍ଦନା, ଏ ର, କାନ୍ଦନା କାନ୍ଦନା। ଭାଇ ଭାଇ, ତାର ହେଲେ ହୁଅ ଭାଇ ହୁଅ, ବାଇଆଟା କିଛି ଜାଣୁନି, ତାଙ୍କର କିଏ ନାହିଁ। ହେଇଯ ହେଇଯ।
ହଁ, ହେବି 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 ହେବି।
ଭାଇ ହଉ।
ତୁ ନେ, ହଁ ହେବି।
ତାକୁ କିଅଣ ଦଉ ବୋଲି କହିଲୁ?
ଘଣ୍ଟାଟେ।
ମତେ ନଳା ଖଜାଟେ ଦଉନୁ?
ଖାନାରେ ଦାନ୍ତ ଭାଙ୍ଗିଯିବ, ନଳା ଖଜା।
ଆଉ ଥାଉ, ମାଇ ପିଲାଟା ଯଦି ଘଣ୍ଟାଟେ ଦଉ, ମତେ 2 ଘଣ୍ଟା ଦେ।
ଏଇ, ମୋ ଭାଇ କି ମୁଁ ଘଡ଼ି ମାଗିଲି।
କେତେ ଘଡ଼ି?
ଗୋଟେ।
ଆଉ ମାଇ ପିଲାଟା ଯଦି ଗୋଟେ ଘଡ଼ି ଦଉ, ମତେ 2 ଘଡ଼ି ଦେ।
କଣ ବୁଝୁଛୁ? ମୋ ଭାଇ କି ମୁଁ ଟାଇମ ମାଗୁଛି।
କେତେ ଟାଇମ?
ଗୋଟେ।
ତାକୁ ଗୋଟେ ଟାଇମ ଦଉ ବୋଲି ମତେ 2 ଟାଇମ ଦଉନୁ?
ଆରେ ଦିଟା ଟାଇମ ନେଇ କଣ କରୁ?
2 ଟାଇମ, ତାକୁ ଗୋଟେ ଟାଇମ କହୁଛୁ ଆଉ।
ଆରେ ମୋ ଭାଇ କି ମୁଁ ମାଗୁଛି।
କେତେଟା?
ଗୋଟେ।
ମତେ ଯୋଡ଼େ ଦଉନୁ କିରେ?
ଏଇ ଚଣ୍ଡାଳ ପିଲା, ଯୋଡୁ ଅଛି ନେଇ କଣ କରୁ ବେ?
ଗୋଟେ ମୁଣ୍ଡରେ ଗୋଟେ ଗାଣ୍ଡରେ।
ବେଶୀ ଆଣ୍ଟ ପଢା ତ, ଖାଲି ଦେଖିକିରି ଗଣିଦବ। ଭାଇ ଭାଇ, ମୋ ପାଇଁ ନା ଆଉ ଗୋଟେ ମାଗିବି।
ଭାଇ। କଣ?
ମୋ ପାଇଁ ନା ଗୋଟେ ଚାନ୍ଦଟେ ଆଣିଦବନି?
ଚାନ୍ଦନା ତୋ ପାଇଁ ଗୋଟେ ପେଣ୍ଡୁଟେ ଆଣିଦବ ବୋଲି କହୁନୁ।
ହରେ ମୂର୍ଖ ପିଲା, ଆରେ କଣ ପେଣ୍ଡୁ ଖେଳିବା ବୟସ ଅଛି?
ଆର ଅଛି।
ଆଁ?
ନାଇଁ ଲୋ ନାନୀ, ମୋ ପେଣ୍ଡୁଟାକୁ ମୁଁ ଗଡ଼େଇ ପାରୁନି ଯେ ଭାଡ଼ି ଉପରେ ନେଇକିରି ଗଡ଼େଇ ଦେଇଛି।
ତୁ ନଗଡ଼ାରେ ତୋ ମାଇନା ଯୋଉ ଗମ୍ଭୀର ଘର ଭିତରେ ରହୁନି, କେତେବେଳେ ଘରୁ ବାହାରୁନି, ସେ ଭିତରେ ତାର ସବୁ ଗଡ଼େଇ ତଡ଼େଇ କରୁଛି।
ହଁ, ମୋ ଜଇଁ ଦେଖିଦେଇଛି ସିଧା କର, ଏଥର କୋହଲ ପବନ ବାଜିବ।
ଏଇ ଚୁପ୍।
ଆଉ ଗମ୍ଭୀର ଘର।
ଚାନ୍ଦଡ଼ି ଦରକାର ତ, ଏଥିପାଇଁ ଏତେ ମନ ହଟା?
ଚାନ୍ଦ ଚାନ୍ଦ। ହଁ, ମୋ ପାଇଁ ଚାନ୍ଦ ଆଣିବ।
ଏ ମୋଟେ ମନ ଦୁଃଖ କରନି, ମତେ ଖାଲି ଟିକେ ସମୟ ଦେ। ଏଇ ଗାଁରେ ଜାଣିଛୁ ତ ବଣିଆ ଅଭାବ ନାହାନ୍ତି।
ହଁ
ଏ ଗାଁରେ ହଁ
ମୁଁ ବଣିଆ ଘରକୁ ଏଇନେ ଯିବି, ତୁମ ପାଇଁ ଗୋଟେ ସୁନାର ଚାନ୍ଦଡ଼ି ଗଢେଇ ଆଣିଦେବି।
ସୁନାର ଚାନ୍ଦ, ସେଟା ପୁଣି ମୋର କଣ ହବ ଯେ?
ହଁ, ତାକୁ ଧରି ଖେଳିବୁ।
ମୁଁ କଣ ତମ ସୁନାର ଚାନ୍ଦ ମାଗିଲି?
ଆଉ
ନା ନା, ମତେ ଅସଲି ଚାନ୍ଦ ଦରକାର।
ଅସଲି ଚାନ୍ଦ ମାନେ?
ଜହ୍ନ ମାମୁଁ।
ଏ ସେଇ ଜହ୍ନ ମାମୁକୁ ମୋର କଣ ହାତ ପାଇବ?
ହାତ ପାଇବନି?
ନା।
ଲିସୁଣି ଲଗେଇ ଦଉନ।
ନିଶୁଣି?
ହଁ।
ବୁଝୁନୁ କାହିଁକି? ସେଇ ଜହ୍ନ ମାମୁକୁ ପାଇବା ପାଇଁ ହେଲେ କୋଉଠି କାହାର ନିଶୁଣି ନାହିଁ।
ହଁ, ଗୋଟେ କାମ କର, ନହେଲେ ମୋ ନଳଟା ନିଅ, ନିଶ୍ଚିତ ଉପରେ ଚଢିକିରି ଗୋଲା କାତିରେ ଧରି ଝିକି ଦବ।
ଚୁପ ଚଣ୍ଡାଳ ପିଲା, ତୋର ସେ ନଳ ନଳ ଅବସ୍ଥା ହେଇକିରି ଅଛି, ଗତରା ହିଁ ଭାଙ୍ଗିଲାଣି।
ଆଁ ଅଛି ରେ।
ମୁଁ ଦେଖିଛି ତୋ ମା ମାଉସୀ ଆକୁ ତାକୁ ନଳ ମାଗି ଏଡଜଷ୍ଟ କରି ଆମ୍ବ ମୁନିକା ତୋଳୁଛନ୍ତି।
ଆଉ ଗୋଟେ କାମ କରେ, ମାମୁର ନଳଟାକୁ ନେ, ତାର ମଜବୁତ ହେଇକିରି ଅଛି ଭେଣ୍ଡି ପଡି।
ବାପ ମୂର୍ଖ ପିଲା, ବାଇଆ, ଜହ୍ନକୁ ପୁଣି ଇଏ ନଳ ଲଗେଇ ଶିଖିଦବ।
ହଁ, ଝିକି ଦେଇରେ ବାବୁ, କେତେ ନଳ ଲଗେଇ ଝିକି ଆନେ।
ଦବନି?
ନା।
ଦବନି?
ନା।
ସତରେ ଦବନି?
ନା।
ଜୟ ଗନ୍ଧିଆ ଭାଇ, ଚାନ୍ଦଟେ ମାଗିଲେ ଦବନି, ଆହୁରି କହୁଛି ଭାଇ ହବ।
ଇଏ ଭାଇ ହେଇଯିବ, ଆମଠୁ ପୁଡ଼ିଆ ମାଗିକିରି ଖାଇବା ଲୋକ ଇଏ।
ଆଁ? ହରେ ଏ ବାଇଆ, ଏ ବାଇଆ, ବାଇଆ ରେ।
ହଁ।
ହରେ ରାଗିଗଲା ରେ।
ଏ ଚୋପଟା ରାଗିଲେ ମତେ କଣ ମଜାଛୁ?
ଚାନ୍ଦଟେ ମାଗିଲେ ଦଉନି, ଆହୁରି କହୁଛି ଭାଇ ହବ।
ତା କଥା ତୁ ବୁଝୁନା, ମୁଁ ମତେ କଣ?
ଗନ୍ଧିଆ ଭାଇ,
ହରେ ନାଇଁ, ଚାନ୍ଦୁଡ଼ି ମାଗୁଛି, ଚାନ୍ଦ ନ ମାଗେ ରାଗୁଛି ରେ।
ଯା ଘରୁ ଯା, ଗୋଟେ ଚାନ୍ଦରେ ମେନ୍ ଚାନ୍ଦ ଦେଖଉ।
ଏଇ ମୋ ଗେଲା ଭଉଣୀ, ମୋ ସୁନା ଭଉଣୀ,
ଯା ଗନ୍ଧିଆ ଭାଇ, କଥା।
ବାଇଆ କହିଲେ ବାଇଆର ମା କଣ ରଖିଛି କି ଚନ୍ଦ୍ର ତମ ଦେବେ।
ଟିକେ ହସି ଦେ, ହି ହି।
ଯା ଜାଡ଼େ।
ଏତେ ରାଗ, ଟିକେ ହସି ଦେ।
ଚାନ୍ଦନ ମାଗିଲୁ ଦେଲାନି, ଆହୁରି କହୁଛି ଭାଇ ହବ।
ଦେଖେ କଣ
ତତେ ନାଲି ଶାଢୀ ଦେବି, ନାଲି ଚୁଡ଼ି ଦେବି,
ଦରକାର ନାହିଁ ତୋର, ମୁଁ ନେବିନି।
ଗହଳ
ସୁନା ସବାରିରେ ଶାଶୁ ଘରକୁ ପଠେଇ ଦେବି।
ଗହଳ
ହସି ଦେ।
ଚାନ୍ଦ ବିନା ଆଉ କିଛି ମାଗିଲେ ଦବ?
ହଁ, ତୁ ଏତେ ବଳ ଯାଏ ଠିକ ବାଟକୁ ଆସିଯାଇଛୁ। ସେଇ ଚାନ୍ଦକୁ କାହାର ହାତ ପାଇନି, ସେଇ ଚାନ୍ଦକୁ କେହି ଆଣିପାରନ୍ତି ନାହିଁ।
ନା ନା ନା,
ଏଣୁ ସେ ଚାନ୍ଦ ବିନା ଆଉ ତୁ ଯାହା ମାଗିବୁ ମୁଁ ଦେବି।
ସତ କହୁଛ ତ?
ଭାଇନା,
ହଁ।
ଚାନ୍ଦ ବିନା ଏମିତିକି ଯାହା କିଛି ମାଗିଲେ ବି ଦବ?
ହଁ, ଦେବି। ଦେବି।
ସତ କହୁଛ ତ?
ସତ କହୁଛି।
ପ୍ରମିସ?
ପରେ ମିଶିବା, କହ।
ପରେ ମିଶିବା ନାହିଁ, ପ୍ରମିସ।
ହଁ, ପ୍ରମିସ କରି କହୁଛି, ଦେବି।
ଚାନ୍ଦ ବିନା ଏମିତିକି ଯାହା କିଛି ମାଗିଲେ ବି ଦବ?
ଚାନ୍ଦ ବିନା ଦେବି।
ରାଗିବନି ତ?
ନା।
ମାଗିବି?
ମାଗେ।
ଭାଇ ଭାଇ, ମତେ ନା ଅର୍ଜୁନଙ୍କ ସ୍ୱାମୀ ରୂପରେ ଦିଅ।
କଣ? ହଁ। ଏଇ କଥାଟା କହିବା ପାଇଁ ତତେ ଟିକେ ଲଜ୍ଜା ଲାଗିଲାନି?
ଲଜ୍ଜା?
ହଁ,
ଲଜ୍ଜା କାହିଁକି ଲାଗିବ? ଯାହା କହିଛି ଠିକ ଅଛି।
ଠିକ କହିଛୁ?
ହଁ, ଠିକ ଅଛି।
ତୁ ଠିକ କହିଛୁ?
ହଁ, ଠିକ ଅଛି।
ହେଇପାରିବନି।
ହବନି?
ଏ ଯା ଯା ଯା, ହେଇପାରିବନି।
ଏ ଧକିଆ ଧକିଆ ମାରୁଛ?
ଆଁ?
ଏ ମତେ କାହିଁକି ଧକିଆ ମାରିଲ? ଯ ହେ, ଯ ଯ ଯ, ମୋ ଦରକାର ନାହିଁ ଏମିତିକା ଭାଇ, ମୋ ଦରକାର ନାହିଁ।
ଏ ଏପରି ଭଉଣୀ ମତେ ଦରକାର ନାହିଁ।
ଏ ପରି ଭାଇ ମତେ ଆବଶ୍ୟକ ନାହିଁ, ହାତ ଲଗାଇବନି।
ଏ ଏପରି ଭଉଣୀ ସବୁ ମରିଯିବାଟା ଭଲ।
ଏ କଣ ହେଲା? ମୁଁ ମରିଯିବି?
ହଁ।
ନାଇଁ ନାଇଁ, ମୁଁ ମରିବି।
ହଁ,
ଆଙ୍କେ ରହିବି କଣ କରିବି ରେ?
ବଡ ଦଳରେ ଚୂନ ନିବିବ।
ତୁ ଅଣ୍ଡାଳିବୁ ନାଇଁ।
ଏପରି ଭାଇ ମତେ ମଧ୍ୟ ଆବଶ୍ୟକ ନାହିଁ। ଏପରି ଭାବେ ସବୁ ଚୁଲିକି ଲୋଡ଼ା।
କଣ ମତେ କହୁଛୁ ଚୁଲିକି?
ଚୁଲିକି।
ମତେ କହୁଛୁ ଚୁଲିକି?
ହଁ, ଚୁଲିକି।
ମତେ କହୁଛୁ, ମତେ କହୁଛୁ।
କିଏ ହେଲା ଦାଦା? କିଏ ହେଲା ଦାଦା?
ଚୋବେଇ ଦେଲା ରେ।
କାଇଁ ମିଛ କଥା କହୁଥିଲେ ପୁଅ?
ଦେଖୁନୁ।
ଇଏ ବୋପା, କେତେ ରକତ! ଭିଡ଼ିକିରି ଧରେ, ବାହାରି ପଡିବ। ଭିଡ଼ିକିରି ଧ, ଭିଡ଼ିକିରି ଧ। କା ବାରିକା କଲରା ଗଛ ଉଠୁଥିବ, କଲରା ପତ୍ର ଟିକେ ଆଣି ରେଣ୍ଠିକିରି ହାତରେ ଘୋଷାଡ଼ି ଦବ। ନହେଲେ କୋ ଛୋଟ ହୁଡ଼ି ଛୋଟ ପିଲାଙ୍କ ପାଖକୁ ଯାଅ, ହାତୁରା ଦେଖେଇଦବ। ସେ ପିଲାଟାକୁ ହାତୁରା ଦେଖେଇଦେଲେ, ତମ ହାତରେ ଟିକେ ମୁତି ଦେଲେ ରକ୍ତ ବନ୍ଦ ହେଇଯିବ।
ହେଣି ବେଶୀ ବେଶୀ ପାଟି।
ଏଇ ମାଉଁସ ଖାଇ, ମାଉଁସ ଖାଇ ତାର ଚୋବେଇ ଦେଲୁ କିଲୋ ମାଉଁସ।
ପାଟି କରୁ, ତୋର ହେଲେ ଚୋବେଇକି ଛିଡେଇ ଦେବି ରେ ପୁଅ।
ଇଏ ବୋପା, ଛିଡେଇ ଦେଇ
ଏ ପଳିଆ, ହାତ ପଛକୁ ରଖେ।
ଆଉ
ଏ ଆମ ରାଜ।
ଏ, ହାତ।
ଏ ଆଉ ଥରେ ହେଲାଣି ଚୋବେଇ। ଏ ଚୋବେଇ ଆଉ ଥରେ ହେଲାଣି।
ଇଆଡ଼ା ପିଲା କଇଁଚ ଅଛି।